Hello students, welcome to my Study Line YouTube channel. ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 2.2 କରିବା। ଏଇ 2.2 କେବଳ ବିଭାଜ୍ୟତା ସୂତ୍ର ଉପରେ ଆଧାରିତ। ତେଣୁ ପ୍ରଥମେ ବିଭାଜ୍ୟତା ସୂତ୍ର ବିଷୟରେ ଜାଣିବା, ଜାଣିସାରିଲା ପରେ ଅଭ୍ୟାସ କାର୍ଯ୍ୟ 2.2 କରିବା। ଠିକ୍ ଅଛି? ଦେଖ ପିଲାମାନେ, ମୁଁ ଗୋଟେ ଗୋଟେ କହିଦେଉଛି, ପୁରା ବହୁତ ସିମ୍ପଲ୍, ବହୁତ ସହଜରେ ମୁଁ ବୁଝେଇ ଦେଉଛି। ବିଭାଜ୍ୟତାର ନିୟମ କାହା ଦ୍ୱାରା ବିଭାଜ୍ୟ? ବର୍ତ୍ତମାନ 2 ଦ୍ୱାରା ବିଭାଜ୍ୟ। ପ୍ରଥମେ ଦେଖ, 2 ଦ୍ୱାରା ବିଭାଜ୍ୟ ତାର ନିୟମ କ'ଣ? ଯେ ସଂଖ୍ୟାର ଏକକ ସ୍ଥାନରେ କ'ଣ ଥିବ? 0, 2, 4, 6, 8, ସେଇ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ତାହେଲେ ଯେଉଁ ସଂଖ୍ୟାର ଏକକ ସ୍ଥାନରେ କ'ଣ ଥିବ? 0 ଥିବ, ନହେଲେ 2 ଥିବ, 4, 6, 8 ଥିବ, ସେଇ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ସେଗୁଡ଼ିକ କ'ଣ? ସେଗୁଡ଼ିକ ହେଉଛି ଯୁଗ୍ମ ସଂଖ୍ୟା। ଜାଣିଛ ପିଲାମାନେ? ଦେଖ, ଏଇଟା ଦେଖ, ଏଠି 0 ଅଛି, 2 ଅଛି, ଏଇଟା ତାହେଲେ 2 ଦ୍ୱାରା ବିଭାଜ୍ୟ ନୁହେଁ। ହେଲା, 3 ଅଛି, ହେବନି, 4 ହେବ, ଏଟା ବିଭାଜ୍ୟ ହେବନି, ଏଟା ବିଭାଜ୍ୟ ହେବନି, 6 ଅଛି, ବିଭାଜ୍ୟ ହେବ, 8 ବିଭାଜ୍ୟ ହେବ, ଏଟା 1 ଅଛି, ବିଭାଜ୍ୟ ହେବନି, 7 ବିଭାଜ୍ୟ ହେବନି, 5 ବିଭାଜ୍ୟ ହେବନି। ଓକେ, ତାହେଲେ ଯେ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥିବ, ଯାହା ଏ ଭିତରୁ ଯାହା ଗୋଟେ ଥିଲେ ବି ସେ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବ। ଓକେ, ଜାଣିଗଲ। ତାପରେ ଦେଖ ପିଲାମାନେ, 2 ଦ୍ୱାରା ଗଲା, ତାପରେ 3 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? 3 ଦ୍ୱାରା ବିଭାଜ୍ୟ ସୂତ୍ର ହେଉଛି ସେଇ ସଂଖ୍ୟା ଗୁଡ଼ିକର ଅଙ୍କମାନଙ୍କର ସମଷ୍ଟି। ଅଙ୍କ ଗୁଡ଼ା ମିଶାଇ ଦେବ, ମିଶାଇଲେ ଯଦି 3 ଦ୍ୱାରା ବିଭାଜ୍ୟ ହେଉଥିବ ତାହେଲେ ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଦେଖ, ମିଶାଇବା, 4 2 କେତେ? 6। 6ଟା ହେଉଛି 3 ଦ୍ୱାରା କଟି ଯାଉଛି, ତାହେଲେ 24ଟା 3 ଦ୍ୱାରା କଟିବ। 3 ଯୁକ୍ତ 0 30ଟା, 3 ଯୁକ୍ତ 0, ଅଙ୍କ 2ଟା ଅଛି, 3 ଆଉ 0 ମିଶାଇ ଦେଲେ 3 ହେଉଛି, 3ଟା 3 ଦ୍ୱାରା ବିଭାଜ୍ୟ, ତାହେଲେ ଏଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ। କିନ୍ତୁ ଏଟା ଦେଖ, 3 2 କେତେ? 5। 5ଟା 3 ଦ୍ୱାରା ବିଭାଜ୍ୟ କି? ନୁହେଁ। ତାହେଲେ 32ଟା 3 ଦ୍ୱାରା ବିଭାଜ୍ୟ ନୁହେଁ। ସେଇଭଳି ବଡ଼ ବଡ଼ ଅଙ୍କ ଦେଖ, ଏଠି ଅଛି 1, 5, 3, 4, 2। ଏ ଦେଖିବା, ଏଇଟା 3 ଦ୍ୱାରା ବିଭାଜ୍ୟ କି ନୁହେଁ? 5 1 6, 3 9, 9 4, 9 13, 2 15, 15 ହେଲା। 15ଟା 3 ଦ୍ୱାରା ବିଭାଜ୍ୟ ହେଉଛୁ, କୋଟି ହେଉଛୁ, ତେଣୁ ଏଇ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ। ତାପରେ ଦେଖ, ଏଠି 2 1 3, 3 6 4 10, 10ଟା 3 ଦ୍ୱାରା ବିଭାଜ୍ୟ କି? ନୁହେଁ। ତାହେଲେ ଏଇ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ନୁହେଁ। ବୁଝିପାରିଲ? ତାହେଲେ 3 ଦ୍ୱାରା ବିଭାଜ୍ୟ ଜାଣିବ କେମିତିକା? ଅଙ୍କମାନଙ୍କର ସମଷ୍ଟି, ସବୁ ଅଙ୍କ ମିଶାଇ ଦେବ। ଗୋଟେ ସଂଖ୍ୟାର ଅଙ୍କ ଯେତିକି ଅଛି, 1 ଅଛି, 5 ଅଛି, 3 ଅଛି, 4 ଅଛି, 2 ଅଛି, ମିଶାଇ ଦେଲେ ମିଶାଣ ଫଳଟା ଯଦି 3 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ସେଇ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ। ଓକେ, ତା ଦେଖ, ଏଇଟା 3 ଦ୍ୱାରା ଗଲା। ତାପରେ 4 ଦ୍ୱାରା। 4 ଦ୍ୱାରା ବିଭାଜ୍ୟ କେମିତି ଜାଣିବ ନା, ଗୋଟେ ସଂଖ୍ୟାର ଦଶକ, ଏକକ ଦଶକ ଦୁଇଟା, ଡାହାଣ କଡ଼ ଦେଖ, ଦୁଇଟା ଅଙ୍କ, ଏକକ ଦଶକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ, ତାହେଲେ ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ତାହେଲେ ଏକକ ଦଶକ କେତେ? 20। 20ଟା 4 କଟି ଯାଉଛି, ତାହେଲେ 120ଟା 4 ଦ୍ୱାରା ବିଭାଜ୍ୟ ହେବ। ଦେଖ, ଏଠି 25ଟା ଅଛି, 25ଟା 4 ଦ୍ୱାରା ବିଭାଜ୍ୟ କି? 424 ହେଉଛୁ, 25 ନୁହେଁ, ତାହେଲେ ଏଇ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ନୁହେଁ। 10ଟା ଅଛି କି 4 ଦ୍ୱାରା ବିଭାଜ୍ୟ କି? ନୁହେଁ। ତାହେଲେ ଏଇ ସଂଖ୍ୟାଟା ମଧ୍ୟ 4 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ଜାଣିଲ ପିଲାମାନେ, ତାହେଲେ ଯେଉଁ ସଂଖ୍ୟାର ଏକକ ଓ ଦଶକ ସ୍ଥାନୀୟ ଅଙ୍କ ଦ୍ୱାରା ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି ହେଉଛି 4 ଦ୍ୱାରା ବିଭାଜ୍ୟ। ପୁରା ଟୋଟାଲ ବଡ଼ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେବ। ଓକେ, ବୁଝିପାରିଲ? ତା ସହିତ ଯଦି ଏକକ ଦଶକ ତା ଡାହାଣ, ମାନେ ଏକକ ଦଶକ ଶତକ ଏମିତିକା ଡାହାଣ ପଟେ ଯଦି ଦୁଇଟି ଶୂନ ଥିବ, ଦେଖ ଏଇଠି ଦୁଇଟା ଶୂନ ଅଛି, ତାହେଲେ ଏଠି କିଛି ଦରକାର ନାହିଁ, ଦୁଇଟା ଶୂନ ଅଛି ମାନେ ସେ 4 ଦ୍ୱାରା ବିଭାଜ୍ୟ ହେବ। ହେଲା। ଆଉ ଦେଖ, ଏଠି ଦୁଇଟି ଅଙ୍କ 0 ଆଉ 2 କେତେ ଅଛି? ଦୁଇଟା ଅଛି, 20, 20 ଅଛି, 20ଟା 4 ଦ୍ୱାରା ବିଭାଜ୍ୟ, ତାହେଲେ 620ରେ ମଧ୍ୟ 4 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା ବିଭାଜ୍ୟ। ଏମିତିକା ଯେତେ ବଡ଼ ବଡ଼ ସଂଖ୍ୟା ହେଉ, ଏକକ ଦଶକ ସ୍ଥାନୀୟ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଓକେ, ତାପରେ ଦେଖ ପିଲାମାନେ, 5 ଦ୍ୱାରା ବିଭାଜ୍ୟ କେମିତି ଜାଣିବ? 5 ଦ୍ୱାରା ବିଭାଜ୍ୟ କେମିତି ଜାଣିବ ନା, ଦେଖିବ ଯେଉଁ ସଂଖ୍ୟାର ଏକକ ସ୍ଥାନରେ ଥିବ 0 ଥିବ, ନହେଲେ 5 ଥିବ, 0 ଥିବ କିମ୍ବା 5 ଥିବ, ତାହେଲେ ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ମନେକର ଅଛି 50 ଅଛି, ତାହେଲେ 5 ଦ୍ୱାରା ବିଭାଜ୍ୟ। ଯଦି ଅଛି 515, ତାହେଲେ ଏକକ ସ୍ଥାନରେ 5 ଅଛି, 0 ଅଛି, 5 ଅଛି, ସେଟା ବି କଟିବ, ଆଉ 0 ଥିଲେ ସେଟା ବି କଟିବ। ଏକକ ସ୍ଥାନରେ 0 ଥିଲେ ବିଭାଜ୍ୟ ହେବ, 5 ଥିଲେ ବି ବିଭାଜ୍ୟ ହେବ। ତାହେଲେ ଯେଉଁ ସଂଖ୍ୟାରେ ଏକକ ଅଙ୍କରେ ଏକକ ଘର ଅଙ୍କ 0 ବା 5, ସେଇ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ଓକେ, ଜାଣିପାରିଲ ପିଲାମାନେ? ତାପରେ 5 ଦ୍ୱାରା ଗଲା। ତାପରେ 6 ଦ୍ୱାରା। 6 ଦ୍ୱାରା କେମିତି ଜାଣିବ? ଯେଉଁ ସଂଖ୍ୟାଟା 2 ଦ୍ୱାରା ବି ବିଭାଜ୍ୟ ହେବ ଆଉ 3 ଦ୍ୱାରା ବି ବିଭାଜ୍ୟ ହେବ। 2 ଦ୍ୱାରା କେମିତି ଜାଣିଥିଲ? ଏକକ ସ୍ଥାନରେ 0, 2, 4, 6, 8 ଥିଲେ 2 ଦ୍ୱାରା ବିଭାଜ୍ୟ। ଆଉ 3 ଦ୍ୱାରା ବିଭାଜ୍ୟ କେମିତି ଜାଣିଲ? ମନେ ପକାଅ। 3 ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ। ତାହେଲେ ଯଦି ଉଭୟ 2 ଆଉ 3 ଦୁଇଟା ଦ୍ୱାରା, 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, ତାହେଲେ ସେଇ ସଂଖ୍ୟାଟି କେବଳ 6 ଦ୍ୱାରା ବିଭାଜ୍ୟ ହେବ। ଯଦି 2 ଦ୍ୱାରା ବିଭାଜ୍ୟ ହେବ ଗୋଟେ ସଂଖ୍ୟା, କିନ୍ତୁ 3 ଦ୍ୱାରା ବିଭାଜ୍ୟ ନୁହେଁ, ତାହେଲେ ସେ ସଂଖ୍ୟାଟା 6 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଯଦି 2 ଦ୍ୱାରା ବି ବିଭାଜ୍ୟ ହେବ, 3 ଦ୍ୱାରା ବି ବିଭାଜ୍ୟ ହେବ, ତାହେଲେ ସେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। ଓକେ, ତାହେଲେ ଜାଣିଗଲ 6 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା ବିଭାଜ୍ୟ ଜାଣିଲ। ତାପରେ ଅଛି 8 ଦ୍ୱାରା ବିଭାଜ୍ୟ। 8 ଦ୍ୱାରା ବିଭାଜ୍ୟ କେମିତି ଜାଣିବ ନା, 4 ଦ୍ୱାରା ହେଉଥିଲା ଏକକ ଦଶକ, ଏଠି 8 ଦ୍ୱାରା ହେଉଛି ଦେଖ ଶତକ, ଦଶକ, ଏକକ। ତାହେଲେ ତିନିଟା ଶତକ, ଦଶକ, ଏକକ, ଦଶକ, ଶତକ ଘର ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ସେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ଦେଖ ପିଲାମାନେ, ଏଠି ଗୋଟିଏ ସଂଖ୍ୟା 512 ଅଛି, ଆଉ ଦୁଇଟା ସଂଖ୍ୟା ମୁଁ ବସେଇ ଦେଉଛି, ଆଉ ଦୁଇଟା ଅଙ୍କ ଧର 1 2 ଅଛି, 1 2 5 1 2। ତାହେଲେ ଏଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ କେମିତି ଜାଣିଲ? ଦେଖିବା, 1 10 ଶତକ, ତାହେଲେ 512, 512ଟା 1 10 ଶତକର ତିନିଟା ଅଙ୍କ, 512ଟା 8 ଦ୍ୱାରା ବିଭାଜ୍ୟ କି ନୁହେଁ ଦେଖିବା। 512 ଦେଖ, 512 ହରଣ କେତେ 8 ଦ୍ୱାରା, ତାହେଲେ 8 ଅଷ୍ଟା 8 ସତା 56, 848, 48ରେ 4 42। ଦେଖ 512, ହଁ ଠିକ୍ ଅଛି। ଦେଖ 848, 48 3, 48 51 ଅଛି, 3 32, 8 6 32 କଟିଗଲା। ତାହେଲେ 512ଟା ଯଦି 512 ଯଦି 8 ଦ୍ୱାରା କଟିଗଲା, ତା ମାନେ ଏଇ ଯେତେ ବଡ଼ ସଂଖ୍ୟା ତା ବାଁକୁ ଥିବା ଆହୁରି ଅଙ୍କ ଥିଲେ ବି ସେଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ? ତାହେଲେ ଯେଉଁ ସଂଖ୍ୟାର ଶତକ ଘର, ଦଶ ଘର, ଏକ ଘର ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ତାହେଲେ ସେଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। 4 ଦ୍ୱାରା କ'ଣ ଜାଣିଥିଲ? 4 ଦ୍ୱାରା ଆମେ ଜାଣିଥିଲେ କେବଳ ଏକକ ଆଉ ଦଶକ, ଦଶ ଘର ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ। କିନ୍ତୁ 8 ଦ୍ୱାରା ମାନେ ଏକକ, ଦଶକ, ଶତକ ତିନିଟା ଅଙ୍କ ଦ୍ୱାରା, ଏକକ, ଦଶକ, ଶତକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଓକେ, ତାପରେ 9 ଦ୍ୱାରା ବିଭାଜ୍ୟ କେମିତି ଜାଣିବ? 3 ଦ୍ୱାରା ଯେମିତିକା ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଲା, ତାହେଲେ ସେଇ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ। ଠିକ୍ ସେଭଳି 9 ଦ୍ୱାରା କେମିତି ବିଭାଜ୍ୟ ଜାଣିବ? କେମିତିକା ଅଙ୍କମାନଙ୍କ ସମଷ୍ଟି ଦେଖ, 9, 18, 27, 36। ତାହେଲେ ଦେଖ 9ଟା 9 ଦ୍ୱାରା ବିଭାଜ୍ୟ। ଦେଖ 18ଟା ମିଶାଇଦେବା, 8 1 9, 9 ଦ୍ୱାରା ବିଭାଜ୍ୟ ହେଲା, 7 2 9, 6 3 9 ହେଲା। ଠିକ୍ ଅଛି। ବର୍ତ୍ତମାନ ଏଇ ବଡ଼ ସଂଖ୍ୟା ଦେଖିବା। ଏଇ 5 2 1 1, ଦେଖ ଅଙ୍କମାନଙ୍କ ସମଷ୍ଟି 5 2 7 8 9, 9 ହେଲା, ମିଶାଣ ଫଳ 9, 9ଟା 9 ଦ୍ୱାରା ବିଭାଜ୍ୟ, ତାହେଲେ ଏଇ ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ। ଓକେ, ଦେଖିବା ଏଇ ସଂଖ୍ୟାଟା, ଏଇ ବଡ଼ ସଂଖ୍ୟାଟା 4 5 6 7 8 9 10, 10 ହେଇଯାଉଛି। ତାହେଲେ ଦେଖ 4 1 5, 5 1 6, 3 9 9, ଠିକ୍ ଅଛି, 9 ଅଛି। 4 1 5 6, 4 1 5, 5 1 6, 3 9, ଠିକ୍ ଅଛି, କଟିଯିବ। ଏଇ ସଂଖ୍ୟାଟି କ'ଣ 9 ଦ୍ୱାରା ବିଭାଜ୍ୟ। ତାହେଲେ ଯଦି ଆଉ ବଡ଼ ବଡ଼ ସଂଖ୍ୟା ହେଲା, ଆଉ ଯଦି ତାର ମିଶାଣ ଫଳଟା ଅଙ୍କମାନଙ୍କ ସମଷ୍ଟିଟା ଯଦି 9 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ବୁଝିପାରିଲ? 3 ଦ୍ୱାରା ସେମିତିକା ମନେ ରଖିବ, 3 ଯେମିତିକା 9 ସେମିତିକା। 3ର ମଧ୍ୟ ଅଙ୍କମାନଙ୍କ ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ତାହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। 9ଟା ସେମିତିକା ଅଙ୍କମାନଙ୍କ ସମଷ୍ଟି ଯଦି ଗୋଟେ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ, ତାହେଲେ ମଧ୍ୟ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। 3 9 ସେମିତିକା 4 8, 4ଟା କ'ଣ ଏକକ ଦଶକ ସ୍ଥାନୀୟ ଅଙ୍କମାନଙ୍କ ସମଷ୍ଟି ଅଙ୍କମାନଙ୍କର ଦ୍ୱାରା ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଆଉ 8ଟା କ'ଣ ସେଇ ଏକକ ଦଶକ ଶତକ ସ୍ଥାନୀୟ ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ, ସେଇ ଟୋଟାଲ ବଡ଼ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଓକେ, ଜାଣିଗଲ। ତାର 3 8 4 3 9 4 8 2 ତ ଜାଣିଲ। ଏକକ ସ୍ଥାନରେ 0 2 4 6 8 ଥିଲେ 2 ଦ୍ୱାରା ବିଭାଜ୍ୟ। 5 ଦ୍ୱାରା କେମିତି ଜାଣିବ? ଏକକ ସ୍ଥାନରେ 0 ଆଉ 5 ଥିବ, 0 ଆଉ 5 ଥିଲେ। ଓକେ, ତାପରେ ବର୍ତ୍ତମାନ ଦେଖିବା 11 ଦ୍ୱାରା ବିଭାଜ୍ୟ। 11 ଦ୍ୱାରା ବିଭାଜ୍ୟ ବହୁତ ସହଜ। କ'ଣ ଦେଖ, 11 ଦ୍ୱାରା ବିଭାଜ୍ୟ ହେଉଛି, ଦେଖ ଏଠି ଆମର ଦେଖିବା ସ୍ଥାନ, ଯୁଗ୍ମ ସ୍ଥାନ, ଅଯୁଗ୍ମ ସ୍ଥାନ। ମୁଁ ଏଇଟା ବୁଝେଇ ଦେଉଛି। 11 ଦ୍ୱାରା ବିଭାଜ୍ୟ କେମିତି ଜାଣିବା? 11 ଦ୍ୱାରା ବିଭାଜ୍ୟ ସୂତ୍ର ହେଲା, ବିଭାଜ୍ୟତା ସୂତ୍ର। 11 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? ଧର ଗୋଟେ ମୁଁ ସଂଖ୍ୟା ଲେଖିନେବି 2 3 5 7 1। ଏଇ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ କି ନୁହେଁ ଜାଣିବ କେମିତିକା ନା ଦେଖିବ ଏଠି ଦେଖ, ଏଇଟା ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ, ତୃତୀୟ, ଚତୁର୍ଥ, ପଞ୍ଚମ ସ୍ଥାନ। ଏଇଟା ହେଉଛି ପ୍ରଥମ ସ୍ଥାନ ଅଯୁଗ୍ମ, ଅଯୁଗ୍ମ। ଏଇଟା ଯେଉଁ ଦ୍ୱିତୀୟ ସ୍ଥାନ ଯୁଗ୍ମ। ଦେଖ, ପ୍ରଥମ ସ୍ଥାନ ଏଇଟା ପ୍ରଥମ, ଏଇଟା ଦ୍ୱିତୀୟ, ଏଇଟା ତୃତୀୟ, ଚତୁର୍ଥ, ପଞ୍ଚମ। ତାହେଲେ ବର୍ତ୍ତମାନ ଦ୍ୱିତୀୟ ସ୍ଥାନଟା ଯୁଗ୍ମ। ଦେଖ, ଦ୍ୱିତୀୟ ସ୍ଥାନ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ସ୍ଥାନ ଯୁଗ୍ମ। ଆଉ ତାହେଲେ ଯୁଗ୍ମ ସ୍ଥାନ କେ ଦୁଇଟା? ଏଇ ଦୁଇଟା ଯୁଗ୍ମ ସ୍ଥାନ, ପ୍ରଥମ ଦ୍ୱିତୀୟ ସ୍ଥାନ, ଏଇଟା ତୃତୀୟ, ଚତୁର୍ଥ ସ୍ଥାନ, ଚତୁର୍ଥ ସ୍ଥାନ। ଏଇ ଦୁଇଟାର ମିଶାଇବ। ତାପରେ ଅଯୁଗ୍ମ ସ୍ଥାନ କିଏ? ପ୍ରଥମ, ତୃତୀୟ, ପଞ୍ଚମ। ତାହେଲେ ଅଯୁଗ୍ମ ସ୍ଥାନ ମିଶାଇବ, ଏଇ ତିନିଟା ମିଶାଇବ। ହେଲା, ମିଶାଇଲେ ତାର ମିଶାଇ ସାରିଲା ପରେ ବିୟୋଗ ଫଳ ଯଦି 0 ହେଉଥିବ କିମ୍ବା 11 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଉଥିବ। ଦେଖିବା ଏଠି 7 3 କେତେ? 10। 7 3 ମିଶାଇ ଦେଲେ 10। ଏଠି 5 2 7 1 8 ହେଲା, 5 5 2 7 1 8, ଅଯୁଗ୍ମ ସ୍ଥାନ 8। ତାହେଲେ ବିୟୋଗ କରିଦେଲେ 8 କେତେ ହେଲା? 10ରୁ 8 ଗଲା 2, ଦୁଇଟା 11 0 ହେଉଛି କି? ଯଦି 0 ହେଇଥାନ୍ତା, ବିୟୋଗ ଫଳ ଯଦି 0 ହେଇଥାନ୍ତା କିମ୍ବା 11 22 33, ତାମାନେ 11 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଇଥାନ୍ତା। ହେଲା, ବିୟୋଗ ଫଳଟା 0 ହେବ କିମ୍ବା 11 ଦ୍ୱାରା ବିଭାଜ୍ୟ ସଂଖ୍ୟା, ଅର୍ଥାତ୍ 11 22 33 44 55 ଏମିତିକା ଯଦି ସଂଖ୍ୟା ବାହାରିଥାନ୍ତା ବିୟୋଗ ଫଳଟା, ତାହେଲେ ସେଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଓକେ, ବୁଝିପାରୁଛ ତ? ଠିକ୍ ଅଛି। ତାହେଲେ ଦେଖ ପିଲାମାନେ, ଗୋଟେ ଏଇଟା ଦେଖିବା, ପରୀକ୍ଷା କରିବା। ଦେଖ, ତା ସୂତ୍ର ମଧ୍ୟ ଲେଖିଦେଇଛି। ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନୀୟ ଅଙ୍କମାନ ସମଷ୍ଟି ଓ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ, ଆଗେ ଅଯୁଗ୍ମ ଦେଇଛି, ତାପରେ ଯୁଗ୍ମ ଦେଇଛି, ହେଲା 0 ହେବ ବା 11ର ଗୁଣିତକ ସଙ୍ଗେ ସମାନ। 11 ଗୁଣିତକ ମାନେ 11, 22, 33, 44 ଏଇସବୁ ସଂଖ୍ୟା ହେବ, ତାହେଲେ ସେଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଆଉ ଗୋଟେ ଦେଖ, ଏଇଠି ଦେଖ, ଜାଣିପାରିବ। ଦେଖ, ଅଯୁଗ୍ମ ସ୍ଥାନୀୟ ଅଙ୍କ କିଏ? 0 0, ଅଯୁଗ୍ମ ସ୍ଥାନ, ପ୍ରଥମ ସ୍ଥାନ, ତୃତୀୟ, ପଞ୍ଚମ, 0 1 5, 0 1 5 କେତେ ହେଲା? 6 ହେଲା। ତା ଯୁଗ୍ମ ସ୍ଥାନ କିଏ? 3 1 2, 3 1 2 କେତେ? 6 ହେଲା। ବିୟୋଗ ଫଳ ଅଯୁଗ୍ମ ସ୍ଥାନୀୟ ଅଙ୍କର ସମଷ୍ଟି ବିୟୋଗ ଫଳ ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କ ସମଷ୍ଟି, ତାହେଲେ 6ରୁ 6 ଗଲା 0, ତାହେଲେ ଏଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ସେମିତି ଏଇଟାରେ ଦେଖ, ଅଯୁଗ୍ମ ସ୍ଥାନ ଅଙ୍କମାନ ସମଷ୍ଟି 23 ହେଲା, ଯୁଗ୍ମ ସ୍ଥାନ ଅଙ୍କମାନ ସମଷ୍ଟି 1 ହେଲା, ତାହେଲେ ବିୟୋଗ ଫଳ କେତେ ହେଲା? 22। 22 ହେଲେ ବି ସେଟା 11 ଗୁଣିତକ ସଂଖ୍ୟା, 11 ଦ୍ୱାରା ବିଭାଜ୍ୟ ହେବ। ଓକେ, ଠିକ୍ ଅଛି, ବୁଝିପାରିଲ ପିଲାମାନେ? ତାହେଲେ ତୁମକୁ ସବୁ ଡିଟେଲ କହିଦେଇଛି ଆମର 2 ଦ୍ୱାରା, ତାହେଲେ 2 ଦ୍ୱାରା, 3 ଦ୍ୱାରା, 4 ଦ୍ୱାରା, 5 ଦ୍ୱାରା, 6 ଦ୍ୱାରା, 8 ଦ୍ୱାରା, 9 ଦ୍ୱାରା, 11 ଦ୍ୱାରା ବିଭାଜ୍ୟ ସୂତ୍ର ମୁଁ କହିଦେଲି। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ 2.2 କରିବା। ଓକେ, ଠିକ୍ ଅଛି। ବର୍ତ୍ତମାନ ଡିଟେଲ ମନେ ପକାଇବା, ଯାହା ମୁଁ ବୁଝେଇଦେଲି ସେଇ ଅନୁସାରେ ଆମେ ସୂତ୍ର ପ୍ରୟୋଗ କରିବା, ସେଇ ଅନୁସାରେ କରିବା। ଦେଖ ପିଲାମାନେ, ମୁଁ ପ୍ରଥମେ ଏଇ ଯେ ସାରଣୀଟା ଏତିକି ଦେଇଥିଲା, ମୁଁ ତାର ବାଁ କଡ଼ର ମିଶାଣ ଫଳଟା ଟିକେ ବାହାର କରିଦେଇଛି, ଯାହାଫଳରେ ତୁମେ କରିବା ପାଇଁ ସୁବିଧା ହେବ। ଯେମିତି 9 9 18, 18 ଦେଇଛି, 5 1 6, 6 8 6 14, 6 20, 20 ଲେଖିଦେଇଛି। ଏମିତିଆ ମିଶାଣ ଫଳଟା ମୁଁ ବାହାର କରିଦେଇଛି। କିନ୍ତୁ ତୁମେ ପରୀକ୍ଷା ଏଠି ବାଁ କଡ଼ ଲେଖିବନି କିଛି, କେବଳ ତୁମକୁ ସହଜରେ ବୁଝିବା ପାଇଁ ମୁଁ ମିଶାଣ ଫଳଟା ବାଁ କଡ଼ର ଲେଖିଦେଇଛି। ଓକେ, ତାହେଲେ ଦେଖିବା ସମସ୍ତେ ମନେ ପକାଅ ସୂତ୍ର। 2 ଦ୍ୱାରା ବିଭାଜ୍ୟ ସଂଖ୍ୟା କେଗୁଡ଼ିକ? ଯେଟା ବିଭାଜ୍ୟ ଠିକ୍ ଦେବା, ଯେଟା ବିଭାଜ୍ୟ ନୁହେଁ ଛାଡ଼ିଦେବା, ନହେଲେ ଭୁଲ ଦେବା। ଦେଖ, ସେ କହିଛି ବିଭାଜ୍ୟତା ନିୟମକୁ ବ୍ୟବହାର କରି ତଳେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ 2 ଦ୍ୱାରା, 3 ଦ୍ୱାରା, 4 ଦ୍ୱାରା, 5 ଦ୍ୱାରା, 6 ଦ୍ୱାରା, 8 ଦ୍ୱାରା, 9 ଦ୍ୱାରା, 11 ଦ୍ୱାରା ବିଭାଜ୍ୟ କି ନୁହେଁ ପରୀକ୍ଷା କର ଓ ଯେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟା ତଳେ ଥିବା ଘରେ ଠିକ୍ ଚିହ୍ନ ଦେବ। ହେଲା, ଘରେ ଚିହ୍ନ ଦେବ। ବିଭାଜ୍ୟ ସେଇ ସଂଖ୍ୟା ତଳେ ଥିବା ଘରେ ଚିହ୍ନ ଦେବ। ଠିକ୍ ଅଛି। ବର୍ତ୍ତମାନ ଦେଖ, 2 ଦ୍ୱାରା ଯେଟା ଏଇ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହେଲା ଠିକ୍ ଦେବା, ଯେଟା 2 ଦ୍ୱାରା ବିଭାଜ୍ୟ ନୁହେଁ ଭୁଲ ଦେଇଦେବା, ଭୁଲ ଦେଇଦେବା, ନହେଲେ ଛାଡ଼ିଦେବା, ହେଲା। ଠିକ୍ ଅଛି। ବର୍ତ୍ତମାନ ଦେଖ, 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ତଳୁ ତଳୁ ଦେଖିଦେବା। ମନେ ପକା, ଏକକ ସ୍ଥାନରେ କ'ଣ ଥିବ? 0, 2, 4, 6, 8। ତାହେଲେ ବର୍ତ୍ତମାନ 0 ଅଛି, ବିଭାଜ୍ୟ, ଠିକ୍ ଅଛି। 6 ଅଛି, ଏଟା ବି ବିଭାଜ୍ୟ ହେବ, 2 ଦ୍ୱାରା ବିଭାଜ୍ୟ। 0 ଅଛି, ଏକ ମାନେ ଏକକ ସ୍ଥାନରେ ବିଭାଜ୍ୟ ହେବ। 6 ଅଛି, ବିଭାଜ୍ୟ ହେବ। 0 ଅଛି, ବିଭାଜ୍ୟ ହେବ। 4 ଅଛି, ବିଭାଜ୍ୟ ହେବ। 6 ଅଛି, ବିଭାଜ୍ୟ ହେବ। 0 ଅଛି, ବିଭାଜ୍ୟ ହେବ। କିନ୍ତୁ 9 ଅଛି, 9 ଥିଲେ ବିଭାଜ୍ୟ ହେବ ନାହିଁ, ଛାଡ଼ିଦେବ, ନନ୍ ଛକ ମାରିଦେଲି। ଓକେ, ଏକକ ସ୍ଥାନ 9 ଅଛି, ଆମର ଦରକାର 2 ଦ୍ୱାରା ବିଭାଜ୍ୟ ସଂଖ୍ୟା କ'ଣ? ଏକକ ସ୍ଥାନରେ 2, 4, 6, 0, 2, 4, 6, 8। ଓକେ, ତାପରେ 3, 3 ଦ୍ୱାରା ବିଭାଜ୍ୟ କେମିତି ଜାଣିବ? ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତାହେଲେ ଦେଖ ପିଲାମାନେ, ଅଙ୍କମାନ ସମଷ୍ଟି 18, 18ଟା, ଏଇ ଦେଖ 9 9 0, ତାର ସମଷ୍ଟି 18, 18ଟା 3 ଦ୍ୱାରା ବିଭାଜ୍ୟ ହେଉଛି, 3 6 18, ତାହେଲେ ବିଭାଜ୍ୟ ହେବ। 20ଟା, ଏଠି ଦେଖ ମିଶ୍ରଣ ଫଳ 20 ହେଉଛି, 20ଟା 3 ଦ୍ୱାରା ବିଭାଜ୍ୟ କି ନା ହେବନି, ତାହେଲେ ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ ନାହିଁ, ଛକ ମାରିଦେନି। 4, 4 ଥିଲେ 3 ଦ୍ୱାରା ବିଭାଜ୍ୟ ହେବ କି? ହେବନି, କାଟିଦେଲେ। 24, 3 ଅଷ୍ଟା 24, କଟିଯାଉଛୁ, ତାହେଲେ ବିଭାଜ୍ୟ ହେବ। 21, 3 ସତା 21, ବିଭାଜ୍ୟ ହେବ। 27, 3 ନୂଆ 27, ଏଟା ବିଭାଜ୍ୟ ହେବ। 3 ସତା 21 ବିଭାଜ୍ୟ ହେବ। 9 ଅଛି, ସମଷ୍ଟି 9, 3 ଦ୍ୱାରା ବିଭାଜ୍ୟ, 3 3 9 ହେଲା। 54, 54 ହେଲା 18 3 54, 18 3 54, ତାହେଲେ ଏଟା ବିଭାଜ୍ୟ ହେବ। ଓକେ, 54 ହରଣ 3, 3 ତାହେଲେ 18 3 54 କଟିଯାଉଛି, 54 ହରଣ 3 18, ବିଭାଜ୍ୟ ହେବ। ଜାଣିପାରିଲ ପିଲାମାନେ? ତାପରେ 5 ଦ୍ୱାରା ଦେଖିଦେବା ଆଗେ। 5 ମାନେ ଏକକ ସ୍ଥାନରେ 0 5, ତାହେଲେ 0 ଅଛି, ଏଠି ବିଭାଜ୍ୟ ହେବ। ତାପରେ ଏଟା ନାହିଁ, ବିଭାଜ୍ୟ ହେବନି। 0 ଅଛି, ବିଭାଜ୍ୟ ହେବ, ଏଟା ବିଭାଜ୍ୟ ହେବନି। ଏଠି 0 ଅଛି, ବିଭାଜ୍ୟ ହେବ। ଏଠି 4ଟା ବିଭାଜ୍ୟ ହେବନି, 6 ଅଛି, ବିଭାଜ୍ୟ ହେବନି, 0 ଅଛି, ବିଭାଜ୍ୟ ହେବ, 9 ଅଛି, ବିଭାଜ୍ୟ ହେବ ନାହିଁ। ଓକେ, ଜାଣିଗଲେ। ତାପରେ ଦେଖ 6 ଦେଖିବା। 6 ମାନେ ଯେଉଁ ସଂଖ୍ୟା, ଦେଖ, ଯେଉଁ ସଂଖ୍ୟା 2 ଆଉ 3 ଦ୍ୱାରା ବିଭାଜ୍ୟ, ଉଭୟ ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ। ଦେଖିବା ଏଠି ଦେଖ, ଏଇ 990ଟା 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, ତାହେଲେ 6 ଦ୍ୱାରା ବିଭାଜ୍ୟ ହେବ। ଆଉ ତାପରେ ଏଇ ଦ୍ୱିତୀୟ ସଂଖ୍ୟାଟା ଦେଖ, 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ ନୁହେଁ, ତାହେଲେ 6 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏଠି ବିଭାଜ୍ୟ 2 ଦ୍ୱାରା 3 ଦ୍ୱାରା ନୁହେଁ, ତାହେଲେ ବିଭାଜ୍ୟ ହେବ ନାହିଁ। ଦେଖ, 2 ଦ୍ୱାରା ଆଉ 3 ଦ୍ୱାରା ବିଭାଜ୍ୟ, ତାହେଲେ ବିଭାଜ୍ୟ ହେବ। 2 ଦ୍ୱାରା 3 ଦ୍ୱାରା ବିଭାଜ୍ୟ, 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 ତାହେଲେ 6 ଦ୍ୱାରା ବିଭାଜ୍ୟ ହେବ। ତାହେଲେ 2 ଦ୍ୱାରା, ଏଇ ଦେଖ ଲାଷ୍ଟ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ନୁହେଁ, କିନ୍ତୁ 3 ଦ୍ୱାରା ବିଭାଜ୍ୟ, ତାହେଲେ ଗୋଟେ ଦ୍ୱାରା ହେଲେ ହେବନି। ଯଦି 2 ଦ୍ୱାରା ଆଉ 3 ଦ୍ୱାରା ବିଭାଜ୍ୟ ହେଇଥାନ୍ତା, ତାହେଲେ 6 ଦ୍ୱାରା ବିଭାଜ୍ୟ ହେଇଥାନ୍ତା, ତାହେଲେ 6 ଦ୍ୱାରା ବିଭାଜ୍ୟ ନୁହେଁ। ଓକେ, ଜାଣିଗଲ। ତାପରେ ଦେଖ ପିଲାମାନେ, 9 ଦ୍ୱାରା ବିଭାଜ୍ୟ କେମିତି ଜାଣିବ? 3 ଦ୍ୱାରା ଯେମିତିକା, 9 ଦ୍ୱାରା ସେମିତିକା। ଅଙ୍କମାନଙ୍କ ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ସେମିତି ଅଙ୍କମାନଙ୍କ ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଅଙ୍କମାନଙ୍କ ସମଷ୍ଟିକି ଦେଖ, ଏଠି 18 ଅଛି, 9 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ, ଏଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। 9 କପଣିକାର 20 ନାହିଁ, ତାହେଲେ ଏଟା ବିଭାଜ୍ୟ ହେବ ନାହିଁ। 4 ନାହିଁ, ବିଭାଜ୍ୟ ହେବ ନାହିଁ। 21, 9 ପଣିକାର 21 ନାହିଁ, 21ଟା 9 ଦ୍ୱାରା କଟୁନି, ବିଭାଜ୍ୟ ହେବ ନାହିଁ। 21ଟା ଅଛି, 24 ହେବନି, ହେବନି। ତାପରେ 21ଟା ବି ହେବନି, 21। ତାପରେ 27ଟା, 27ଟା 9 ଦ୍ୱାରା ବିଭାଜ୍ୟ ହେବ, ତାମାନେ ଏଇ ଅଙ୍କମାନ ସମଷ୍ଟି 27, 27ଟା 9 ଦ୍ୱାରା ବିଭାଜ୍ୟ, ତାହେଲେ ସେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ତାପରେ 21 ଅଛି, ହେବ ନାହିଁ। 9 ଅଛି, ବିଭାଜ୍ୟ ହେବ। 54, 954 ବା 6 9 54, ଓକେ, ବିଭାଜ୍ୟ ହେବ, 9 ଦ୍ୱାରା ହେଲା। ତାପରେ ହେଲା 4 8 11। 4 ଦ୍ୱାରା କ'ଣ ନା, 4 ଦ୍ୱାରା ହେଉଛି ଯେଉଁ ସଂଖ୍ୟାର ଏକକ ଓ ଦଶକ ସ୍ଥାନରେ, ଏକକ ଓ ଦଶକ ସ୍ଥାନରେ ଅଙ୍କଟି ଯଦି 4 ଦ୍ୱାରା ବିଭାଜ୍ୟ ହେବ, ସେଇ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ, କିମ୍ବା 2ରୁ ଅଧିକ ଶୂନ, 2 ବା 2ରୁ ଅଧିକ ଶୂନ। ଦେଖ, 4 ଦ୍ୱାରା ବିଭାଜ୍ୟ କ'ଣ କହିଥିଲି? 4 ଦ୍ୱାରା କହିଥିଲି ଯେଉଁ ସଂଖ୍ୟାର ଡାହାଣରେ 2ଟି ବା 2ରୁ ଅଧିକ ସଂଖ୍ୟକ ଶୂନ ଥାଏ, ସେ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ, ଏବଂ ତା ସହିତ ଦଶକ ଓ ଏକକ ସ୍ଥାନୀୟ ଅଙ୍କ ଦ୍ୱାରା ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଲେ ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି, ବର୍ତ୍ତମାନ ଦେଖିବା ପିଲାମାନେ, ପୁରା କ୍ଲିୟର କଟ୍ ବୁଝାଉଛୁ। ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ କରନ ସବସ୍କ୍ରାଇବ୍ କର। ଦେଖ, ଏଠି ବର୍ତ୍ତମାନ 4 ଦ୍ୱାରା କଟିବ କି ଦେଖିବା।
ଏଠି 90 ଅଛି, 4 ଦୁଣେ 4 ଦୁଣେ 8, 10, ଏଟା କଟିବ ନାହିଁ। ତାହେଲେ 90ଟା 4 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଓକେ, ତାହେଲେ 990 ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାପରେ 86ଟା ମଧ୍ୟ ଚାରିକ ପଣିକାର ଅଛି, 4 ଦୁଣେ 8, ଏଟା କଟୁ ନାହିଁ, ବିଭାଜ୍ୟ ହେବ ନାହିଁ। ଦୁଇଟା ଶୂନ ଥିଲେ ବିଭାଜ୍ୟ ହେବ, କହିଥିନି ଦୁଇଟା ଶୂନ, ଦୁଇଟା ଶୂନ ଥିଲେ 4 ଦ୍ୱାରା ବିଭାଜ୍ୟ ହେବ, ଦୁଇଟା ବା ଦୁଇରେ ଅଧିକ। ଓକେ, ତାହେଲେ 4 ଦ୍ୱାରା ବିଭାଜ୍ୟ। 66ଟା 4 ଦ୍ୱାରା ବିଭାଜ୍ୟ ହେବ ନାହିଁ, କାହିଁକି? ଚାରିକ ପଣିକାର 66 କଟିବନି, 66 4 ଦ୍ୱାରା କଟିବନି, ବିଭାଜ୍ୟ ହେବନି। ତାପରେ 10ଟା, 10ଟା 4 ଦୁଣେ 8 କଟୁନାହିଁ, ହେଲା। ତାପରେ 14, 14ରେ ବି ବିଭାଜ୍ୟ ହେବନି। 56, 56 ହେଲେ ଚାରିକେ 4, 4 ଛଅ 16 ହେଇଯାଉଛି 56ଟା, ହେଲା। ଚାରିକ ପଣିକାରେ ଚାରିକେ 4 16, 4 ଛଅ 16, ତାହେଲେ 14 ଛଅ 56, ହେଲା, ଠିକ୍ ଅଛି, ବିଭାଜ୍ୟ ହେବ। ତାପରେ ଦୁଇଟା ଶୂନରୁ ଅଧିକ ଅଛି, ବିଭାଜ୍ୟ ହେବ, ଦୁଇଟା ଶୂନରୁ ଅଧିକ ହେଲେ ବିଭାଜ୍ୟ ହେବ। ଓକେ, ତାପରେ 99 ଅଛି, 4 କଟିବ ନାହିଁ, ବିଭାଜ୍ୟ ହେବ ନାହିଁ। ଓକେ, ଜାଣିପାରିଲ ପିଲାମାନେ? ଏଟା ସରିଗଲା 4 ଦ୍ୱାରା ବିଭାଜ୍ୟ କେଟା ହେଉଛି, କେ ସଂଖ୍ୟାର 4 ଦ୍ୱାରା ବିଭାଜ୍ୟ, କେ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ 8, 8 ହେଉଛି କ'ଣ? ଆମେ ଏକକ, ଦଶକ, ଶତକ, ତିନିଟା ଅଙ୍କ ଯଦି 8 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା ତାହେଲେ 8 ଦ୍ୱାରା ବିଭାଜ୍ୟ। ଦେଖିବା, ତିନିଟା ଭଳି ଲକ୍ଷ୍ୟ କରିବା। ଆଠକ ପଣିକାର କଟିବା 8 ଦ୍ୱାରା, 8 କେ 8, 8 କେ 8, ଏଠି ରହିଲା 19, 19 ରହିଲେ 8 ଦୁଣେ 16, 30 କଟୁନି, ତାହେଲେ ଛକ, ତାମାନେ ଏଇ ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ ଏଟା ହେଉଛି 8 ଦ୍ୱାରା ଦେଖିବା, 8 8 ସତା 8 ସତା 56, 56 2 କଟୁନାହିଁ, ଏଟା ବି କଟୁ ନାହିଁ। ତାପରେ ଦେଖ 400 ଅଛି, କଟିଯିବ, 8 ପଞ୍ଚା 40, ହଁ ହେଇଗଲା, କଟିଗଲା, ତାହେଲେ ଏଟା ବିଭାଜ୍ୟ ହେଲା। 666, 666ଟା 8 ଦ୍ୱାରା ଏଟା ବିଭାଜ୍ୟ ହେବ ନାହିଁ। ଦେଖିବ ତିନିଟା ଅଙ୍କ, ଏଇ ତିନିଟା ଅଙ୍କ 210ଟା, 210ଟା ଏଟା ଦେଖିବ, ପରୀକ୍ଷା କରିବ, ଏଟା ବିଭାଜ୍ୟ ହେବ ନାହିଁ। ତାପରେ 714ଟା, 714 ଲକ୍ଷ୍ୟ କରିବ, ହରିବ, 714 ହରଣ 8, 714 ହରଣ 8, ଏଟା ବିଭାଜ୍ୟ ହେବ ନାହିଁ। ତାପରେ 856 ଦେଖିବା, 8 କି 8, 8 ସତା 56, ଠିକ୍ ଅଛି, ବିଭାଜ୍ୟ ହେବ ଏଟା, 856ଟା ବିଭାଜ୍ୟ ହେବ। ଓକେ, ତାପରେ 8 ଦ୍ୱାରା, ତାମାନେ 856। ଦେଖ, ଯଦି ଏକକ, ଦଶକ, ଶତକ ଦର ଦ୍ୱାରା ଗଠିତ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ, ସେଇ ଟୋଟାଲ ବଡ଼ ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ ହେବ। ତାପରେ ପିଲାମାନେ, ତାପରେ ଦେଖ ଏଠି 0 0 0 ଅଛି, ତିନିଟା ଶୂନ ଅଛି, ହେଲା, ତାହେଲେ ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବ। ତିନିଟା ଶୂନ, ଶୂନକୁ 8 ଦ୍ୱାରା ବିଭାଜ୍ୟ ହେବନି କି? ହେବ, ତାହେଲେ ବିଭାଜ୍ୟ ହେଲା। ତାପରେ ଦେଖ 999, 8 ଦ୍ୱାରା ବିଭାଜ୍ୟ ହେବନି, ଛକ ମାରିଦେନି। ଓକେ, ତାହେଲେ ବର୍ତ୍ତମାନ ଦେଖ ପିଲାମାନେ, 8 ଦ୍ୱାରା ବିଭାଜ୍ୟ ହେଇଗଲା, ସବୁ ସରିଲା। ତାପରେ 11 ଦ୍ୱାରା ବିଭାଜ୍ୟ, 11 ଦ୍ୱାରା ବିଭାଜ୍ୟ କେମିତି ଜାଣିବ ନା, ମୁଁ କହିଛି ଅଯୁଗ୍ମ ସ୍ଥାନୀୟ ଅଙ୍କମାନ ସମଷ୍ଟି ଆଉ ଯୁଗ୍ମ ସ୍ଥାନୀୟ ଅଙ୍କମାନ ସମଷ୍ଟିର ବିୟୋଗଫଳ ଯଦି 0 ହେବ କିମ୍ବା 11 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେବ, ତାମାନେ 11, 22, 33, 44 ହେଲା। ତାହେଲେ ଦେଖ ଏଠି ବର୍ତ୍ତମାନ ଦେଖ 0, ଏ ଲକ୍ଷ୍ୟ କର, 0 9 9 ହେଲା, 9 ବିୟୋଗ 9 0 ହେଉଛୁ, ତାହେଲେ ବିଭାଜ୍ୟ ହେବ। ତାପରେ ଏଠି ଦେଖ 6 6 5 11, 11 8ରୁ 1 ଗଲା, 8 1 9, ଏଟା ହେବ ନାହିଁ, ହେଲା। ତାପରେ ଏଠି ଦେଖ 4 ବିୟୋଗ 0, ଏଟା ବି ହେବ ନାହିଁ। ତାପରେ 6 6 12 12, 12 12 ଗଲା 0, ବିଭାଜ୍ୟ ହେବ। ତାପରେ ଦେଖ ଏଠି 0 ଯୁକ୍ତ 2 ଯୁକ୍ତ 3, 3 2 5, 5 ଆଉ ଯୁଗ୍ମ ସ୍ଥାନୀୟ କେତେ? ଦେଖ ଏଠି ହେଉଛୁ 0 2 3, ତାହେଲେ 3 2 5 ହେଲା ଅଯୁଗ୍ମ ସ୍ଥାନୀୟ। ଯୁଗ୍ମ ସ୍ଥାନ କେତେ? ଏଟା 9 1 10, 10 16, 16ରୁ 5 ଗଲା, 16ରୁ 5 ଗଲା 11, 11, ତାହେଲେ ବିଭାଜ୍ୟ ହେବ, ଏଟା ବିଭାଜ୍ୟ ହେବ। ଓକେ, ତାପରେ ଏଠି ଦେଖ 4 ଆଉ 7, 7 4, ଦେଖ ଏଠି ମିଶେଇଦେବା, ସାଙ୍ଗେ ସାଙ୍ଗେ ମିଶେଇଦେବା, 4 4 7, 7 4 11, 11 2 13, 13, ଆଉ ଏଠି ହେଉଛୁ 9 1 10, 4 14, 14, 14, ତାହେଲେ 14, ଏଠି ଆଉଥରେ କହୁଛି 7 4 11, 11 2 13, 13ରୁ 14 ବି ହେଇଗଲା, 9 1 10, 10 4 14, 14, ତାମାନେ ସେ ହେଉନାହିଁ, ତାହେଲେ ବିଭାଜ୍ୟ ହେବ ନାହିଁ।
ହେବ ନାହିଁ। ତାପରେ ଏଠି ଦେଖ, 8 6 14, 14 5 2, 5 2 7, 14ରୁ 7 ହେଲା 7, ଏଟା ବିଭାଜ୍ୟ ହେବ ନାହିଁ। ତାପରେ ଏଠି 0 ଯୁକ୍ତ 0 ଯୁକ୍ତ 0, 0 ମାଇନସ୍ ଏଟା ବିଭାଜ୍ୟ ହେବ ନାହିଁ। ଲାଷ୍ଟ ଦେଖ କେତେଟା, 1 2 3 4 6ଟା 9, ତାହେଲେ ତିନିଟା ତିନିଟା, 9 3 27 ମାଇନସ୍ 27 0, ତାହେଲେ ବିଭାଜ୍ୟ ହେବ। ଓକେ, ଜାଣିଗଲ ପିଲାମାନେ, ବହୁତ ସହଜ, କିଛି କଷ୍ଟ ନାହିଁ, ବହୁତ ସିମ୍ପଲ୍। ତେଣୁ ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। ତୁମକୁ ଡିଟେଲ୍ ବୁଝେଇଦେନି, 2 ଦ୍ୱାରା, 3 ଦ୍ୱାରା, 4 ଦ୍ୱାରା, 5 ଦ୍ୱାରା, 6 ଦ୍ୱାରା, 8 ଦ୍ୱାରା, 9 ଦ୍ୱାରା, 11 ଦ୍ୱାରା ବିଭାଜ୍ୟ ପରେ ତୁମେ ଏଇ ସଂଖ୍ୟା ଗୁଡ଼ିକ 2 ଦ୍ୱାରା, 3 ଦ୍ୱାରା, 4 ଦ୍ୱାରା, 5 ଦ୍ୱାରା, 6 ଦ୍ୱାରା, 8 ଦ୍ୱାରା, 9 ଦ୍ୱାରା, 11 ଦ୍ୱାରା ବିଭାଜ୍ୟ କି ନୁହେଁ ଆମେ ଜାଣିଲେ। ଯେଟା ବିଭାଜ୍ୟ ଠିକ୍ ମାରିଲେ, ଯେଟା ବିଭାଜ୍ୟ ନୁହେଁ ଛକା ମାରିଲେ। ଓକେ, ତାହେଲେ ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର, ପୁରା ଡିଟେଲ୍ ପଢ଼ା ହେଉଛି। Thank you, ଧନ୍ୟବାଦ।